ଖାଇବା ବେଳେ ପେଟ ପୂରା ଫୁଲ୍ କରି ଖାଉଛନ୍ତି କି? ତେବେ ଆପଣ ଭୁଲ କରୁଛନ୍ତି। ଜାପାନର ଏକ ସରଳ ଅଭ୍ୟାସ ଆପଣାଇ ଦେଖନ୍ତୁ, ଯାହା ଆପଣଙ୍କ ଖାଦ୍ୟ ଗ୍ରହଣ କରିବାର ପଦ୍ଧତିକୁ ବଦଳାଇ ଦେବ। ଏହାର ନାଁ ହେଉଛି ହାରା ହାଚି ବୁ। ଜାପାନୀ ଭାଷାରେ ହାରା ହାଚି ବୁର ଅର୍ଥ ହେଉଛି 80% ପର୍ଯ୍ୟନ୍ତ ପେଟ ଫୁଲ୍ କରି ଖାଇବା, ଅର୍ଥାତ୍ ପୁରା ପେଟ ଭରିବା ପୂର୍ବରୁ ଖାଇବା ବନ୍ଦ କରିବା। ଏହା କୌଣସି ଡାଏଟ୍ ପ୍ଲାନ୍ ନୁହେଁ, ବରଂ ଏହା ଆମକୁ ଶିଖାଏ ଆବଶ୍ୟକତାଠୁ ଅଧିକ ଖାଇବାରୁ ଦୂରେଇ ରହିବା। ଏହି ଅଭ୍ୟାସ ଜାପାନରେ ବର୍ଷ ବର୍ଷ ଧରି ପାଳନ କରାଯାଉଛି। ବିଶେଷ କରି ଜାପାନର ଓକିନାୱା ଅଞ୍ଚଳରେ ଲୋକମାନେ ଏହି ନିୟମକୁ ମାନିଥାନ୍ତି। ଏହି ଅଞ୍ଚଳରେ ବିଶ୍ୱରେ ଅଧିକ ବର୍ଷ ବଞ୍ଚୁଥିବା ଲୋକମାନେ ବସବାସ କରନ୍ତି। ହାରା ହାଚି ବୁର ମୂଳ ମନ୍ତ୍ର ହେଉଛି ସଚେତନ ଭାବେ ଖାଇବା। ଏହାର ଉଦ୍ଦେଶ୍ୟ କମ୍ ଖାଇବା ନୁହେଁ, ବରଂ ପେଟ ଆବଶ୍ୟକ ପରିମାଣରେ ଫୁଲ୍ ହେଲେ ଖାଇବା ବନ୍ଦ କରିବା ଏବଂ ଖାଦ୍ୟ ସହ ଏକ ସୁସ୍ଥ ସମ୍ପର୍କ ଗଢ଼ି ତୋଳିବାର ଅଭ୍ୟାସ କରିବା। ଖାଦ୍ୟକୁ ତରବରିଆ ଭାବେ ଖାଇବା ପରିବର୍ତ୍ତେ ଧୀରେ ଧୀରେ ଚୋବାଇ ଖାଇବା, ପ୍ରତ୍ୟେକ ବାଇଟ୍ର ସ୍ୱାଦକୁ ଅନୁଭବ କରିବା ଏବଂ ପେଟ ଆରାମଦାୟକ ଭାବେ ଭରିଗଲେ ଖାଇବା ବନ୍ଦ କରିଦେବା। ଯେତେବେଳେ ଆମେ ଧୀରେ ଧୀରେ ଖାଉ, ସେତେବେଳେ ଆମ ମସ୍ତିଷ୍କକୁ ପେଟ ଫୁଲ୍ ହେବାର ସଂକେତ ପହଞ୍ଚିବାକୁ ସମୟ ଲାଗେ। ଫଳରେ ଆମେ ଅନାବଶ୍ୟକ ଭାବେ ଅଧିକ ଖାଇନଥାଉ। ଏହା ଶରୀରକୁ ଅତିରିକ୍ତ କ୍ୟାଲୋରିରୁ ବଞ୍ଚାଇଥାଏ ଏବଂ ଧୀରେ ଧୀରେ ଓଜନକୁ ନିୟନ୍ତ୍ରଣରେ ରଖେ। ଏହା ସହିତ ହଜମ ପ୍ରକ୍ରିୟା ଭଲ ହୁଏ, ଶରୀର ହାଲୁକା ଲାଗେ ଏବଂ ଦିନସାରା ଶକ୍ତି ମଧ୍ୟ ବଜାୟ ରହେ। ଏହି ସରଳ ଅଭ୍ୟାସ ଆମ ଜୀବନଶୈଳୀରେ ବଡ଼ ପରିବର୍ତ୍ତନ ଆଣିପାରେ। ଏଥିପାଇଁ ଦାମୀ ଡାଏଟ୍ର ଆବଶ୍ୟକତା ନଥାଏ। କେବଳ ଖାଇବା ବେଳେ ଟିକେ ସଚେତନ ହେବା ହିଁ ପର୍ଯ୍ୟାପ୍ତ। ଭାରତ ଭଳି ଦେଶରେ ଏହି ଅଭ୍ୟାସ ଖୁବ୍ ଉପକାରୀ ହୋଇପାରେ, କାରଣ ଆଜିକାଲି ଅନେକ ଲୋକ ଆବଶ୍ୟକତାଠାରୁ ଅଧିକ ଖାଉଛନ୍ତି। ଜଙ୍କ ଫୁଡ୍, ବଡ଼ ବଡ଼ ପୋର୍ସନ, ଅନିୟମିତ ଖାଇବା ସମୟ ଏବଂ କମ୍ ଶାରୀରିକ ପରିଶ୍ରମ ଯୋଗୁଁ ମୋଟାପଣ ଦ୍ରୁତ ଗତିରେ ବଢ଼ୁଛି। ତେଣୁ ପରବର୍ତ୍ତୀ ଥର ଖାଇବାକୁ ବସିଲେ ପେଟ ପୂରା ଫୁଲ୍ ହେବା ପର୍ଯ୍ୟନ୍ତ ନୁହେଁ, 80% ଭରିଲେ ହିଁ ଅଟକି ଯାଆନ୍ତୁ। ହୁଏତ ଏହି ଛୋଟ ଅଭ୍ୟାସଟି ଆପଣଙ୍କୁ ସୁସ୍ଥ, ଫିଟ୍ ଏବଂ ଦୀର୍ଘ ଜୀବନର ପଥ ଦେଖାଇବ। Bureau report, NNS Odia.